କହୁନ, ମୁଁ କହୁଛି ଆଗେ ଫାଷ୍ଟ ହେଲା। ମୁଁ କ'ଣ କହିବି ଯେ ଆଗେ ତମେ କୁହ। ସାହୁ ଖାନଦାନ ବୋହୂ ପିଙ୍କି।
ଆଚ୍ଛା, ଏପଟେ କର। ଦେଖନ୍ତୁ, ଇଏ ହେଉଛନ୍ତି ସାହୁ ଖାନଦାନର ବୋହୂ ପିଙ୍କି ଆଉ ମୁଁ ହେଉଛି ମେଘନା ସାହୁ, ଆପଣମାନେ ସମସ୍ତେ ଜାଣିଛନ୍ତି।
କିଣିଦେଲୁ, ବଡ଼ ବଡ଼ ଆଇଲେ ବସିବ ଖାଇବ।
ଘର ଭଡ଼ା ଆଣିକି ଖାଲି ଖାଇବ ଆଉ କଣ?
ହଁ, ଆଉ କଣ କରିବୁ? ସେ ଲାଗିଛି ବୋଲି ହଉଛି, ନହେଲେ କଣ?
ବର୍ତ୍ତମାନ ମୁଁ କ୍ରିମ୍ ଲଗେଇଦେଲି। କ୍ରିମ୍ ଲଗେଇକି ବର୍ତ୍ତମାନ ପାଉଡ଼ର ଲଗାଉଛି। ଲାଗିଲା। ତ ଫାଇନାଲ ମୁଁ ସଜ ହେଇଗଲି। ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ!
No, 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 no.
କ'ଣ ଖାଲି ଖାଲି ଲାଗୁଛି? ବିନ୍ଦି ବିନ୍ଦି। ତ ଚାଲନ୍ତୁ, ବିନ୍ଦି ଟିକେ ଲଗେଇଦେବା। ହେଲା, ସବୁ ସମାନ ହେଇଗଲା। ତ ଏବେ ଚାଲନ୍ତୁ ଯିବା। ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦିଅନ୍ତି ଯେ ମୁଁ ଆଗକୁ ବଢ଼େ। ତ ସରି, ମୁଁ ଆପଣମାନଙ୍କୁ ନମସ୍କାର ହେଇନି। ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ମୁଁ ତ ବହୁତ ଭଲ ମନ୍ଦ ଭଲ ପୁରା କହିବାନି, ଭଲ ମନ୍ଦ ମିଶିକି ଉଭୟ ଅଛି। ତ ଆଉ କ'ଣ, ଆଉ କ'ଣ, ଆଉ କ'ଣ ହେବ? ତ ମୁଁ ଗୋଟେ ଆଡ଼େ ଯିବାକୁ ବାହାରିଛି। ବେଶୀ ବାଟ ନୁହଁ, କମ୍ ବାଟ, ଯାଇକି ସାଙ୍ଗେ ସାଙ୍ଗେ ଆସିବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିଲେ? ଭଲ ଥିବେ, ନିଶ୍ଚିତ ଭଲ ଥିବେ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିବି ବୋଲି ମୋର ଆଶା ଆଉ ବିଶ୍ୱାସ। ତ ମୁଁ ଭାବୁଛି ମୋତେ ଆପଣମାନେ ଢେର ସାରା ଭଲ ପାଇବା ଦେବେ, କାହିଁକିନା ମୁଁ କାହାର ଅନିଷ୍ଟ କରିନି। ତ ମୋତେ ଭଲ ପାଇବା ଢେର ମିଳିବ ବୋଲି ଭାବୁଛି, ବୁଝିହେଲା? ଆଉ ଯଦି ଏ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ, ତ କମେଣ୍ଟ ବି ଦେବେ। ତ ଆପଣଙ୍କର ଏଇ ସାହୁ ଖାନଦାନ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବାକୁ ରେଡ଼ି ଅଛି। ତ ଚାଲନ୍ତୁ ଯିବା। ମୋର କିଛି କିଛି ଭଉଣୀ ମୋତେ କମେଣ୍ଟ କରୁଛନ୍ତି, ତ ସେଇମାନଙ୍କୁ ମୋର ଧନ୍ୟବାଦ। ମୋର ସବୁ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ସେମାନେ ବି ଆଗକୁ ଯାଆନ୍ତୁ, ତାଙ୍କ ପଛେ ପଛେ ମୁଁ ବି ଯାଏ। ମୁଁ ବି ଆଗକୁ ଯିବାକୁ ଏତେ ଆଗ୍ରହ ନାହିଁ ଯେ ସେମାନେ ଭଉଣୀମାନେ ଆଗରେ ଯଦି କରିଛନ୍ତି ତ ସେମାନେ ଆଗକୁ ଯାଆନ୍ତୁ, ତା ପଛେ ପଛେ ମୁଁ ଯିବି। ଆଗେ ଛୋଟରୁ ବଡ଼ ହେବ ନା, ବଡ଼ରୁ ଛୋଟ ହେବାଟା ନିହାତି କେବେ ବି ନୁହେଁ। ଛୋଟରୁ ବଡ଼ ହେବା ନିହାତି ଦରକାର। ତେଣୁକରି ମୁଁ ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେବାକୁ ଚାହୁଁଛି। ତ ଆପଣଙ୍କର ଭଲ ପାଇବାଟା ଯଦି ମିଳିଯିବ, ତାହେଲେ ମୁଁ ଆଗକୁ ଯିବି, ବୁଝିହେଲା? ଆଉ ଆମର ଆଜି କୁଣିଆ ଆସିଥିଲେ, ଦେଖିବେ ଏଇ ବ୍ଲଗ୍ ମାଧ୍ୟମରେ। ଆଉ ଭୁବନେଶ୍ୱରରୁ ମାଉସୀ, ମଉସା, ମୋ ମାଉସୀଙ୍କ ପୁଅ ଦିଅର, ଆଉ ଜଣେ ଆପଣ ଦେଖିଥିବେ, ଖାସ୍ କରି ଲୋକ ଗୋଟେ ଅଛନ୍ତି ଏଥିରେ, ଆପଣମାନେ ଚିହ୍ନି ପାରୁଥିବେ। ଯେତେକ ସବସ୍କ୍ରାଇବର ମୋର ଅଛନ୍ତି, ଆପଣମାନେ ସେ ଲୋକକୁ ଚିହ୍ନି ପାରିବେ। ସେ ହେଲା ମେଘନା ସାହୁ। ତ ଆପଣ ଜାଣିଥିବେ, ତାଙ୍କ ନାଁଟା ବହୁତ ଉପରେ। ତ ମୁଁ ବେଶୀ କିଛି କହିଲେ ହେବ, କାରଣ ମାଉସୀଙ୍କର ସିଏ ପୁଅ, ମାଉସୀଙ୍କର ସିଏ ପୁଅ ପ୍ଲସ୍ ଝିଅ କହିଲେ ଚଳେ। ତ ଆପଣମାନେ ଏ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆଉ କାଲି ଆସିଥିଲେ ଯେହେତୁ, ଏ ବ୍ଲଗ୍ରେ ସେ ମୋତେ ମୋର କହିଛନ୍ତି, ଆପଣମାନେ ଜାଣିପାରିବେ। ମେଘନା ସାହୁ କହିଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣ ମେଘନା ସାହୁ ଜାଣିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ଜାଣିଦିଅନ୍ତୁ ଯେ ମେଘନା ସାହୁ କିଏ। ତ ସିଏ ଜାଣିଦେବେ ଅଟୋମେଟିକ୍, ଆପଣମାନେ ଜାଣିଦେବେ। ତ କିନ୍ନର, ତ ସିଏ ହେଲା ମୋ ମାଉସୀଙ୍କର ପୁଅ। ତ ଏଇ ବ୍ଲଗ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି କହୁନି। ଆଉ ଗପୁଥିଲେ ଗପୁଥିବି, ପକ୍କା ଗପୁଡ଼ି ମୋର, ପକ୍କା ଗପୁଡ଼ିଟା ଜାଣିଛ, ମୋର ପକ୍କା ଗପୁଡ଼ି। ଗପୁଥିଲେ ଗପୁଥିବି, କାମ ସମସ୍ତଙ୍କର ବନ୍ଦ ହେଇଯିବ। ମୁଁ ଏମିତି ଗପୁଡ଼ିଟା।
No, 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 no.
ଦୋକାନଟା କେମିତି ଲାଗିଲା କମେଣ୍ଟରେ କିଛି କହିଲେନି। ତ ଆପଣଙ୍କ ଦୋକାନ ଯଦି ଭଲ ଲାଗୁଥିବ ତ ଭଲ କଥା। ଆଉ ମୁଁ ସେମିତି ହସ ମଜା ଲୋକଟେ, କାହିଁକିନା ମୁଁ ସବୁଠି ହିଁ ହସିବାକୁ ଭଲ ପାଏ। ସମସ୍ତଙ୍କୁ ମିଶିକି ସମସ୍ତଙ୍କୁ ଏକତ୍ରିତ କରିବାକୁ ଚାହେଁ। ମୁଁ କାହା ପାଖରେ ମୋତେ ଭଲ ଲାଗେନି ଅପ୍ରୀତି କରିବା, ରଡ଼ ମୁହଁ କରିବା, ମୋତେ ସେଇଟା ପସନ୍ଦ ନୁହଁ। ମୁଁ ସମସ୍ତଙ୍କ ସାଙ୍ଗରେ ହସି ଖେଳିକି ମିଶିକି ଚଳିବାକୁ ମୋତେ ବହୁତ ଭଲ ଲାଗେ। ଏମିତିକି ମୋ ଗାଁରେ ପଚାରିଲେ ଆପଣମାନେ କହିବେ ମୁଁ କେଉଁ ଟାଇପ୍ର, କେମିତି। ମୋର ଖାଇବା ଦରକାର ନାହିଁ, ମୋର ମିଶିବା ଦରକାର। ମୋର ସବୁ ଲୋକଙ୍କୁ କୋଳେଇକି ନେଇ, ସଭିଙ୍କୁ ନେଇକି ମୁଁ କୋଳେଇବାଟା ହିଁ ମୋତେ ଭଲ ଜଣାଅଛି, ବୁଝିହେଲା? କାହା ପାଖରେ କେମିତି ଭଲ ସାଙ୍ଗ ହେବା, ସମସ୍ତଙ୍କୁ ଭଲ କଥା କହିବା, ସେତିକି ମୋର ଦରକାର। ମୋର ଖାଇବା ପିଇବା ବଡ଼ କଥା ନୁହେଁ, ବୁଝିହେଲା? ବଞ୍ଚିବା କେତେ ଦିନ, ସବୁଠି ବଞ୍ଚିବା, ସବୁଠି ହସି ହସିକି କଥା ହେବା, ସେଇଟା ଆମ ପାଇଁ ଜରୁରୀ, ବୁଝିହେଲା? ଆଉ ବେଶୀ କିଛି କହୁନି। ଚାଲନ୍ତୁ, ଆପଣଙ୍କର କ'ଣ କାମ ଥିବ ଆପଣ କାମ କରନ୍ତୁ। ଏଇ ମୋ କଥା ଶୁଣିଲେ ଆପଣମାନେ ଶୁଣୁଥିବେ ରାତି ଯାକ ବସିକି, ଆପଣମାନେ ଉଠି ପାରିବେନି। ଆଉ ଲାଷ୍ଟକୁ କହିବେ ଯେ ସାହୁ ଖାନଦାନ ବୋହୂ ଗପିଲା ବୋଲି ଆମେ ବସିକି ଶୁଣିଲୁ। ନାଇଁ ବାବା, ମୋତେ କେହି ଦୋଷ ଦିଅନ୍ତୁନି, ମୋ କାମ ସରିଯାଇଛି। ତ ଆପଣମାନେ ଆପଣଙ୍କ କାମ କରନ୍ତୁ। କାମ କରିସାରି ଯଦି ଫ୍ରି ସମୟ, ଫ୍ରି ଟାଇମ୍ଟା ପାଉଛନ୍ତି, ତାହେଲେ ମୋ ବ୍ଲଗ୍ଟାକୁ ଦେଖନ୍ତୁ, ବୁଝିହେଲା? କାମ ପକେଇକି ଜମା ଦେଖିବେନି ମୋ ବ୍ଲଗ୍, ସୁବିଧା ହେଇଯିବ।
ଆପଣଙ୍କ ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ଗାଳି କରିବେ। ଆପଣମାନେ ଆପଣଙ୍କ ଘରେ କାମ ସବୁ କାମ ଦାମ ସବୁ ସରିଲା ପରେ ଯଦି ଆପଣଙ୍କୁ ଫ୍ରି ଟାଇମ୍ ମିଳୁଛି, ତ ଆପଣମାନେ ମୋ ବ୍ଲଗ୍ଟାକୁ ଦେଖନ୍ତୁ, ବୁଝିହେଲା? ବ୍ଲଗ୍ ଚ୍ୟାନେଲ୍ ନାଁ କ'ଣ କହିଲେ? ସାହୁ ଖାନଦାନ ବୋହୂ ପିଙ୍କି। ଆପଣମାନେ ମୋ ଚ୍ୟାନେଲ୍ ଦେଖନ୍ତୁ, ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ଦେବେ ଆଣ୍ଡ ସେୟାର ବି କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କହୁନ, ମୁଁ କହୁଛି ଆଗେ ଫାଷ୍ଟ ହେଲା। ମୁଁ କ'ଣ କହିବି ଯେ ଆଗେ ତମେ କୁହ। ସାହୁ ଖାନଦାନ ବୋହୂ ପିଙ୍କି।
ଆଚ୍ଛା, ଏପଟେ କର। ଦେଖନ୍ତୁ, ଇଏ ହେଉଛନ୍ତି ସାହୁ ଖାନଦାନର ବୋହୂ ପିଙ୍କି ଆଉ ମୁଁ ହେଉଛି ମେଘନା ସାହୁ। ଆପଣମାନେ ସମସ୍ତେ ଜାଣିଛନ୍ତି। କରିବୁନି।
କୁହ।
ରେକର୍ଡ଼ିଂ ହେଉନି? ଆଚ୍ଛା, ହେଉଛି। ନମସ୍କାର, ମୁଁ ହେଉଛି ମେଘନା ସାହୁ। ଇଏ ହେଉଛନ୍ତି ପିଙ୍କି, ସାହୁ ଖାନଦାନର ବୋହୂ। ତାଙ୍କ ଆଇଡ଼ି, ଆପଣମାନେ ସମସ୍ତେ ତାଙ୍କ ଆଇଡ଼ିକୁ ଯାଇ ସବସ୍କ୍ରାଇବର କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ, ଜଲ୍ଦି ଜଲ୍ଦି ଫଲୋଅର୍ସ ତାଙ୍କର ବଢ଼େଇବେ। ସିଏ କେବଳ କିଛି କରୁନାହାନ୍ତି, ଖାଲି ସାହୁ ଖାନଦାନର ବୋହୂ ବୋଲି କହୁଛନ୍ତି, କିନ୍ତୁ ଘରେ ଖାଇ ପିଇ ମୋଟା ହେଉଛନ୍ତି। ତେଣୁ କରିକିନି ତାଙ୍କୁ ଜମା କେହି ବି ଲାଇକ୍ ନ କଲେ ମୁଥା ଖାଇବେ। ତେଣୁ କରିକିନି ସେ ବାଡ଼େଇବେ ଘରେ ପଶିକିନି। ତେଣୁ ତାଙ୍କୁ ଜଲ୍ଦି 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 ସମସ୍ତେ ଲାଇକ୍ ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ ତାଙ୍କର ଜୋରସୋର କିନି। ସମସ୍ତେ ମୋର ଯେତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସମସ୍ତେ ସାହୁ ଖାନଦାନ ପିଙ୍କିର ଆଇଡ଼ିକୁ ଯାଇକି ସମସ୍ତେ ଲାଇକ୍ ଆଉ କମେଣ୍ଟ ବଢ଼ାନ୍ତୁ ଜୋରସୋରରେ।
ହେଇଗଲା ଆଉ।
ହଁ, ନ ଜଗିଲେ ପିଲା ମନ
ନ ଜଗିଲେ ପଇସାଟା ହଉନି।
ନଗେଇଲେ ସେ ପକେଟରେ ପକେଇଦେବେ।
ଟିକେଟ ତ ଦଉନାହାନ୍ତି ଭାଇ।
ହଁ।
ଲୋକଙ୍କୁ ଟିକେଟ ଦଉନାହାନ୍ତି ଆଉ।
ଟିକେଟ ନଦେଲେ କ'ଣ ଜାଣିବା?
ବାସ୍।
ନହେଲେ କାର୍ପେଟ ପକେଇଦେବ।
ଚାଲ ନେଉ।
ହଁ ପରା, ଦିହି ବହୁ ଟିକେ ସିଆଡ଼େ ଟାଇମ୍ କାଟିବେ, ଏଠିକି ଆସିଲେ।
ଯିବାର ଭୋଜି ଦିନ ପଚାରି ପଚାରି ପଳେଇ ଆଇଲେ ବାଟ କୋଉଠି ବାଟ ପାଇ।
ଏ ମିନା।
ବନ୍ଦ କରେ। ସେ କ'ଣ କରୁଛି ଯେ? ଏପଟ ଡୋରଟା ଖୋଲିବ ଟି? ହଁ, ଠିକ୍ ହେଇଯାଇଛି। ହ୍ୟାଲୋ, ଓହୋ। ଆମେ ପଳେଇ ଆସିଛୁ ଆମ ବ୍ୟାଙ୍କ କାମରେ। ଆଜି ବାହାରିବ, ବାହାରି ପଡ଼। ଏଇଟା ନବ। ଆପଣମାନେ ଭାବୁଥିବେ ଏଠି କ'ଣ ଖାଲି ସବୁ ସିଟ୍, ସମସ୍ତେ ଅଛନ୍ତି, ହେଲେ ସାର୍ ମାନେ କାହାନ୍ତି? ଆଜ୍ଞା, ସାର୍ ମାନେ ଯାଇଛନ୍ତି ଭୋଜନ କରିବାକୁ ଭୋଜନାଳୟ। ଆମେ ଏଇଠି ଅପେକ୍ଷା କରିଛୁ। ତାଙ୍କର ବିବେକ କେମିତି ଦେଖନ୍ତୁ, ଆମକୁ ଟିକେ ନ ଡାକିକି ଭୋଜନାଳୟରେ ବସି ପଡ଼ିଛନ୍ତି। ଆଉ
ହଁ, ଗଲେ ବା, ନେଇକି ଗଲେ ମୋଟୁ।
ତମେ ଖାଇଦେଇଛ ଟି? ଆଉ ଲାଗିବନି ପେଟରେ? ଆଉ ଖାଇବ? ଚାଲ। ମୁଁ ଠିଆ ହେଇଛି ଷ୍ଟେସନରେ ଯିବାକୁ। ସରି ଆଇଲାଣି ତମର ନାଇଁ କି? ଆମେ ଅଧିକ ମିଳିବ ଆମକୁ ତାହେଲେ। ଓହୋ ହଁ, ମୁଁ ଟିକେ ଗୁପଚୁପ୍ ଖାଉଛୁ ବା ଟିକେ ରାଗ
ପଇସା।
ଟିକେ ଘାଣ୍ଟି ଦେବା ଟିକେ। ଭାଇ।
ଭଲ ରାଗ କରିଦିଅ, ଆଳୁକୁ ଭଲକି ରାଗ କରିଦିଅ।
ଏ ଅଧିକ ରାଗ ହେଲେ ଏଠୁ ଖାଇ ହବନି ବେକାରେ। ଖାଇବା କେତେ ଟାଇମ୍ ହେଲା କି? 4ଟା ବେଳକୁ ଗୁପଚୁପ ସିପି ଯାଇଥିବ ନା ପିଲାଙ୍କ ପାଇଁ ନେବାକୁ ବ।
କିଛି ହବନି, ଅଲଗା ଅଲଗା ନେଲେ କିଛି ହବନି।
ହଁ, ନେଇଯା ଟିକେ ପିଲାଙ୍କ ପାଇଁ। ଆଉ
ନବ ଭାଇ ଯଦି।